ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯେଉଁଥିରେ କି ଦେଖିବା ଡିଏ ହାଇକ୍ ଅପଡ଼େଟ୍ ଯେଉଁ ରହିଛି 2025ରେ। ଆପଣ ଜାଣିଛନ୍ତି, ଦୀପାବଳି ଯେଉଁ ଘୋଷଣା କରାଯାଏ, ସମସ୍ତ ସରକାରୀ କର୍ମଚାରୀମାନଙ୍କର ଯେଉଁ ମହଙ୍ଗା ଭତ୍ତା ଅଛି ବୃଦ୍ଧି, ସେ ବିଷୟରେ ଆମେ ଡିଟେଲ୍ ଅପଡ଼େଟ୍ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, Confederation of Central Government Employee ଓ ୱାର୍କରଙ୍କ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ 23/9/2025ରେ ଦିଆଯାଇଛି। କନଫେଡେରେସନ୍ ବୋନସ୍ DA DR 2024-25 ବିଷୟରେ ଏଠି ଆମର ଗୋଟେ ଚିଠି ଦିଆଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯିଏ ଅଛନ୍ତି, Government of India, Minister of Finance, ଏଠି ଦିଆଯାଇଛି ଡିକ୍ଲାରେସନ୍ ଅଫ୍ DA DR, ଯେଉଁ ଡିଏ ହାଇକ୍ ନେଇ ରହିଛି ଏବଂ ଡିଆର୍ ହାଇକ୍ ନେଇଛି ଆଣ୍ଡ ଆଡ଼୍ ହକ୍ ବୋନସ୍ ଯେଉଁ ରହିଛି, ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଦିଆଯାଇଛି। I would like to draw your kind attention, ଏଠି କୁହାଯାଇଛି କି ଚିଠିରେ କୁହାଯାଇଛି, ଆଟେନସନ୍ କରାଯାଇଛି ମାନ୍ୟବର ମନ୍ତ୍ରୀଙ୍କର ଟୁୱାର୍ଡ଼ ନନ୍ ଡିକ୍ଲାରେସନ୍। ଏଠି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଲା ନାହିଁ ଡ୍ୟୁ ଟୁ ଡ୍ୟୁ ଇନଷ୍ଟଲମେଣ୍ଟ ଯେଉଁ ରହିଛି, ଡିଏ ଡିଆର୍ ହାଇକ୍ ଯେଉଁ ରହିଛି, ସେଇଟା ଏପର୍ଯ୍ୟନ୍ତ ୱିଥ୍ ଇଫେକ୍ଟ ଫ୍ରମ୍ 1/7/2025ରୁ ଯେଉଁଟା ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ ବା ସରକାରଙ୍କ ତରଫରୁ କୌଣସି ପ୍ରକାର ଚିଠି ଆସିନି। Normally it is used to be declare in the last week of ସେପ୍ଟେମ୍ବରରେ। ଆପଣ ଜାଣିଥିବେ, ଏଇଟା ଡିଏ ଡିଆର୍ ଘୋଷଣା କରାଯାଇଥାଏ ଆଣ୍ଡ 3 ମନ୍ଥ ଏରିୟର ଯେଉଁ ରହିଛି, ତାକୁ ମଧ୍ୟ ପ୍ରଦାନ କରାଯାଇଥାଏ, are paid in first week of October ଏବଂ ଅକ୍ଟୋବରରେ ସେଇଟା ଆମର ପ୍ରଦାନ କରାଯାଇଥାଏ, ଯେଉଁ ଏରିୟରଟା ରହିବ ଆପଣଙ୍କର ଡିଏ ଡିଆର୍। ସିଭିୟର ଯେଉଁ discontent is there amongst employee ଆଉ ପେନ୍ସନର ମାନଙ୍କର ଭିତରେ ଗୋଟେ ଅସନ୍ତୋଷ ରହିଛି over the delay in announcement of the same, ଯେଉଁଟାକି ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାଗଲା ନାହିଁ। Similarly, Durga Puja festival is approaching and the PLB and ad hoc bonus too are to be declare. ଯେଉଁ PLB ଏବଂ ଆଡ଼୍ ହକ୍ ବୋନସ୍ ଅଛି, ସେଟା ଏପର୍ଯ୍ୟନ୍ତ ମଧ୍ୟ ଡିକ୍ଲେୟାର କରାଗଲା ନାହିଁ। The Confederation seek your immediate intervention. Confederation ତରଫରୁ, ମହାସଂଘ ତରଫରୁ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ପାଇଁ ମାନ୍ୟବର ମନ୍ତ୍ରୀକୁ କୁହାଯାଇଛି। In the above matter to request you kindly cause of the declaration, issuance of DAR, DA DR order ଯେଉଁ ରହିଛି and the bonus order timely ଦେବା ପାଇଁ ଏଇଟା ମଧ୍ୟ କୁହାଯାଇଛି। With profound regard, your sincere S B Yadav, ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ଏ ଚିଠିଟି ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ଯେଉଁ ଡିଏ ଡିଆର୍ ନେଇ ରହିଛି କର୍ମଚାରୀ ମନରେ, କେବେ ଘୋଷଣା ହେବ, କେବେ ବଢ଼ିବ, ତା ଉପରେ ସରକାର ନିଷ୍ପତ୍ତି ନେଇପାରିବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।